ମନରେ ଆସୁଥିବା ପ୍ରଶ୍ନ, ତାର ଉତ୍ତର ମୁଁ ତୁମକୁ ଶୀଘ୍ର ଦେବି। ତୁମେ ବ୍ୟସ୍ତ ହୁଅନି, କାହା ଉପରେ ବି ରାଗିବାକୁ ଚେଷ୍ଟା କରନି। ରାଗିଲେ ବହୁତ କିଛି ବିଗିଡ଼ିଯିବ। ସେଥିପାଇଁ ନିଜକୁ ଶାନ୍ତ ରଖ ଆଉ ସବୁବେଳେ ଖୁସି ରହିବାକୁ ଚେଷ୍ଟା କର। ଯେଉଁ ପରିସ୍ଥିତି ଆସୁନା କାହିଁକି, ତୁମେ ଖୁସି ରହିକି ଦେଖ, ତାପରେ ତୁମ ଜୀବନରେ କ'ଣ ପରିବର୍ତ୍ତନ ହେଉଛି ତୁମେ ସେଇଟା ନିଜେ ଅନୁଭବ କରିପାରିବ। ଶ୍ରଦ୍ଧା ଅର୍ ସବୁରି, ଏ ଦୁଇଟା ଜିନିଷ ସବୁବେଳେ ସାଇତି ରଖିବା ପାଇଁ ଚେଷ୍ଟା କର। ତୁମ ସହିତ ନା କେବେ ବି ଖରାପ ହେବ, ନା କେବେ ଖରାପ ହେବାକୁ ଦେବି। ଯେତେବେଳେ ବି ତୁମକୁ ଯାହା ଲାଗିବ, ତାହା ମୁଁ ତୁମକୁ ନିଶ୍ଚୟ ଆଣିକି ଦେବି। ତୁମେ ବ୍ୟସ୍ତ ହୁଅନି। ସର୍ବଦା ମୌନ ରହୁଛ ଠିକ୍, କିନ୍ତୁ କାହା ଉପରେ କିଛି କହିବା ଦରକାର ନାହିଁ। ଯେଉଁଟା ହେବାକୁ ଥିବ ସେଇଟା ନିଶ୍ଚୟ ହେବ, କିନ୍ତୁ ମୁଁ ତୁମ ଜୀବନରେ କେବେ ବି ଖରାପ ହେବାକୁ ଦେବିନି। ମଣିଷ ଚିହ୍ନିବା ଦରକାର କିଏ କେମିତି, ଆଉ ମୁଁ ତୁମକୁ ସେଇଟା ଚିହ୍ନେଇବି। ଜୀବନର ଗତି ଆଗକୁ ବଢ଼ିବାରେ ଥାଏ ବଚ୍ଚା। ତୁମେ ଆଗକୁ ବଢ଼, ଦେଖିବ ଜୀବନରେ ବହୁତ କିଛି ନୂଆ ନୂଆ ଜିନିଷ ପାଇବ, ଯେଉଁଟା ତୁମକୁ ଖୁସି ଲାଗିବ। ବ୍ୟସ୍ତ ହେଇ ହେଇ କାମ କରନି, ଆରାମରେ କାମ କର। ନିଜ ଦେହ ପାଇଁ ବି ଭଲ ଆଉ ନିଜ ମନ ପାଇଁ ବି ଭଲ। ଆରାମରେ କାମ କଲେ ନିଜ କାମଟା ବି ବହୁତ ସୁନ୍ଦର ହୋଇଥାଏ। କୌଣସି ଜିନିଷରେ ବି ଛୋଟ ବଡ଼ ନଥାଏ, ସବୁକିଛି ସମାନ। ଆଉ ସେଇଟା ତୁମେ ନିଜେ ମାନିନିଅ, ଖୁସି ରୁହ, ଆଗକୁ ବଢ଼ି ଚାଲ।